ଲରେ ଜଲ୍ଦି ଜଲ୍ଦି କ'ଣ ରଖିଛ ତା ଭିତରେ ଦେଖିବା। ଫାଡ଼ି ଦଉନୁ, ଏଇଟା କ'ଣ ପୁଣି ଯୋଡ଼ିବ ତାକୁ? ଫାଡ଼ ସବୁ। ହଁ, ତ ଆକ୍ଚୁଆଲି ମାରୁତି ସୁଜୁକିର ସେଠି କାର୍ ଆଡ଼ଭର୍ଟାଇଜ୍ ହେଉଥିଲା ନା। ତ ବର୍ତ୍ତମାନ ପାଇଁ ଖେଳନା ଜାଗାକୁ ପଳେଇଛନ୍ତି, ସ୍ପୋର୍ଟସ୍ ଏରିଆକୁ। ମୋ ମା ବି ପ୍ଲାନ୍ କରିଛନ୍ତି ଫ୍ୟୁଚରରେ ଆମ ପିଲାପିଲି ହେଲେ ଏଇଠି ତାଙ୍କୁ ନେଇକି ଆସି ଖେଳିବେ ନାଇଁ। ବର୍ତ୍ତମାନ ପାଇଁ ମାଆକୁ ଆଉ ବେବିକୁ ପିଜା ଖାଇବା ପାଇଁ ମୁଁ ବର୍ତ୍ତମାନ ପିଜା ଅର୍ଡ଼ର ଦେଇଛି। ଆମର ପିଜା ଡୋମିନୋସ୍ରେ ଅର୍ଡ଼ର କରାହେଇଛି। ତ ଇଏ ମ୍ୟାଡ଼ାମ୍ କ'ଣ ଲୋ, ଏତି ଟାଟା ଗ୍ଲୁକୋ ଏତିକି ଲୋ? ମୁଁ କହୁଛି ତ କିଣିକି ଆଣିଛି।
ବାବା ଆଣିଥିଲେ।
ତାର ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ୍ ଯାଉଛି। ସୋ ଆଜିର ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି ମୋର ନିଦରୁ ଉଠିକି ପୁରା ଫ୍ରେଶ୍ ହେଇକି ଗାଧୋଇ ଗାଧୋଇକି ଅଛି। ତ ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ, ପସନ୍ଦ ଆସିବ। ସୋ ବର୍ତ୍ତମାନ ପାଇଁ ଖରା ଭୁବନେଶ୍ୱର ଟିକେ କମିଯାଇଛି, ଯେଉଁଥିପାଇଁ ଟିକେ ମୁଁ ଟିକେ ସକାଳୁ ସକାଳୁ ଗାଧୋଇ ପଡ଼ିଛି ଆଉ ଟିକେ ଫ୍ରେଶ୍ ହେଇଛି। ନହେଲେ ମୁଁ ସନ୍ଧ୍ୟାବେଳେ ଗାଧଉନି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଘରକୁ ଯିବା। ଘର ବର୍ତ୍ତମାନ ପାଇଁ ଆମର ଖାସ୍ ଲୋକ, ମେହମାନ ଲୋକ, ପୁରା ଝାକାସ ଲୋକ ଆସିଛନ୍ତି। ସିଏ ହେଉଛନ୍ତି ଇଏ, ଜାଣିପାରୁଥିବେ। ତ ଇଏ ମ୍ୟାଡ଼ାମ୍ କ'ଣ ଲୋ, ଏତି ଟାଟା ଗ୍ଲୁକୋ ଏତିକି ଲୋ? ମୁଁ କହୁଛି ତ କିଣିକି ଆଣିଛି।
ବାବା ଆଣିଥିଲେ।
ତାର ପୁରା ମନ ଝିଙ୍ଗା ହେଲା ଆଉ ନାଇଁ।
ତମେ ପିଅ, ମୁଁ ଏତେ
ନା, ମୁଇଁ ତ ପିଇବି ସବୁ।
ମୁଁ ତାଙ୍କ ଫ୍ରୁଟି ବୋଲି ମୁଁ ଫ୍ରୁଟି।
ଦେଖୁଛ ଟାଟା ଗ୍ଲୁକୋ କେତେ ଆମ ଦୋକାନ 2, 4, 6, 8, 9ଟା। ମୋ ମା ସବୁ ନେଇକି ଆସିବ ଘରୁ। ଏଠି ପୁଣି ସ୍ପାଇସି ଗୁଡ଼ାକ ଏଟା ତାଙ୍କୁ ଫ୍ରିଜରେ ରଖିଦେବୁ, ଫ୍ରିଜରେ ରଖିଦେବୁ, କହିଦେବୁ।
କାଇଁ ନର୍ମାଲ ପିଅ ନା ଏଟା?
ଥଣ୍ଡା ରଖିଲେ ଟିକେ ନହେଲେ ମୁଁ ଟିକେ ନେଇଯିବି ଅଫିସରେ ରଖି, ଅଫିସ ବାଲା ପିଇଦେବ ସବୁ, ରଖିବେନି। ତ ମୋ ମାଆକୁ ବର୍ତ୍ତମାନ ସକାଳୁ ସକାଳୁ ଯାଇକି ମୁଁ ନେଇକି ଆଇଲି ବସ୍ ଷ୍ଟାଣ୍ଡରୁ। ବର୍ତ୍ତମାନ ପାଇଁ ବସ୍ ଷ୍ଟାଣ୍ଡ କ'ଣ ଏଟା?
କେତେ ଦିନ ପରେ ଖାଇଦେଉଛି।
ଏଟା ବେବି ପାଇଁ ଆଣିଛି ଏଟା। ତ ମା ଆମର ଗାଁରୁ ଆଣିଛନ୍ତି ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବ ମିଶେଇକି। ଗାଁର ଆମ୍ବ ସ୍ୱାଦ ଆମକୁ ବହୁତ ମନେ ପଡ଼ୁଥିଲା, ସେଥିପାଇଁ ମା ତାର ଯାହା ଆଜି ନେଇକି ପଳେଇ ଆସିଛି। ଝିଙ୍କେଶ୍ୱର ଚେନାଚୁର ଗୋଟେ ନେଇ ଆସିଛି। ମୁଁ କହିଥିଲି, କାରଣ ଏପଟରେ ଆମର ମିକ୍ସଚର ମିଳୁନାହିଁ ଝିଙ୍କେଶ୍ୱର ଚେନାଚୁର। ତ ଭୁବନେଶ୍ୱରରେ ଚେନାଚୁର କେହି ଖାଇନାହାନ୍ତି। ଦେଇଦି ମା ଚେନାଚୁରଟା, ଚେନାଚୁର ଦେଇଦି ଟିକେ। ତ ଏଇ ଚେନାଚୁର କେଉଁମାନେ ଖାଇଛନ୍ତି, କେଉଁମାନେ ଖାଉଛନ୍ତି, ଏବେ ବି କମେଣ୍ଟ କରନ୍ତୁ। କାରଣ ଏଇ ଚେନାଚୁରଟା ଟିକେ ଆମ ବାଲେଶ୍ୱର ସେପଟ ସାଇଡ଼୍ ଟିକେ ଫେମସ୍, ବାଲେଶ୍ୱର ଝିଙ୍କେଶ୍ୱରଟା ଫେମସ୍, ନହେଲେ ଆଉ କିଛି ନାହିଁ। ତ ଆଉ କ'ଣ ଅଛି? ଶାଗ ମା ଆଣିଛି, କଳମ ଶାଗ ଆଉ ଗୋଟେ କି ଶାଗ ମିଶେଇକି ଆଣିଛି। ଏଥିରେ ଏତେ ସାରା ଆମ୍ବ, ପରିବା, ପୋଇ, କନ୍ଦମୂଳ, ଆଉ କ'ଣ ଆଣୁଛୁ ଲୋ? ବାସ୍ ବାସ୍, ଯାହା ଦୋକାନ ଆଉ ଗୋଟେ ଖୋଲି ବସିଲା। ତ ଆମର ନୂଆ ଦୋକାନ ଖୋଲା ହେଉଛି ଭୁବନେଶ୍ୱର ମାର୍କେଟରେ, ମହାଦେବ ନଗରର ରସୁଲଗଡ଼ ପାଖରେ। ଯେଉଁମାନେ ଆସିବେ ମୋତେ କଣ୍ଟାକ୍ଟ କରିଦେବେ, ମୁଁ ଠିକ୍ ଅଛି ଆପଣମାନଙ୍କୁ ଫ୍ରିରେ ଦେଇଦେବି।
ଫାଇନାଲି ଆମ ଖାଇବା ରେଡ଼ି ହେଇଗଲା। ଆଜି ମୁଁ କରିଛି ଏଇଟା କ'ଣ, କଳମ ଶାଗ, ପିତାକମ ଶାଗ, ମାଛ ତରକାରୀ, ମାଛ ଭଜା, ଇଏ ହେଲା ଆମ୍ବ। ମାଆଙ୍କର ଖାଇବା ରେଡ଼ି ହେଲାଣି, କାରଣ ସେ ସକାଳୁ ପୁରା ଆଇଲେଣି, ସେ ଖାଇନାହାନ୍ତି। ତ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଆଜି ରୋଷେଇ କରିଦିନି ତାଙ୍କ ପାଇଁ ଖାଇବା। କେତେଟା ହେଲାଣି? 11:30, 11ଟାରେ ଆମ ଖାଇବା ରେଡ଼ି। ତ ମା ଖାଉଛନ୍ତି ଆଜି। ଚାଲନ୍ତୁ ଦେଖିବା। ତ ବାଥରୁମ୍ ଏଣ୍ଟ୍ରି କଲେ ମୋ ସ୍ୱାମୀ, ଗୋଟେ କିଏ ସ୍ୱାମୀ।
ଲାଇନ୍ କେତେବେଳେ ଆସିନାହିଁ?
କରେ ନାହିଁ କୁହନି ଯାହା ଲାଗୁଛି। ଦେଖ, ମାଆଙ୍କ ଲୁଗା ଏଇଠି ମୁଁ ଧୋଇକି ଶୁଖେଇନି, ଶୁଖି ସାରିଲାଣି। ସକାଳୁ ଲୁଗା ଏତେ ଶୁଖି ସାରିଲାଣି ଘଣ୍ଟେ ଭିତରେ। ପ୍ରବଳ ଗରମ।
मछली खाएगा सब, मछली आज କଞ୍ଚା କଞ୍ଚା ଖାଏଗା।
ଦିଅ, ତମେ ବସ, ମୁଁ ବାଡ଼ି ଦେ, ସାଙ୍ଗରେ ବସିକି ଖାଇଦେବା।
ଖାଇଦେ ତ, ଭୋକ ଲାଗିଲାଣି। ଥଣ୍ଡା ପାଣି ଆଣି ଯାଇକି ତୋର କାହା ଗୋଟେ ପିଇଦବା ଟିକେ।
କାହା କତରୁ ମାଗିରି ଯିବି ନା?
ଆରେ ଖୋଲିଦିଅ, ଦେଖ, ଥଣ୍ଡା ପାଣି ଜାଣି, ଥଣ୍ଡା ପାଣି ଦିଅ ସେଠି।
ମୁଁ ଏଇଖିଣି ଯାଇପାରିବି ନା ତଳକୁ। କି ଷ୍ଟାଇଲ୍ ସେ ବସିକି ଖାଉଛନ୍ତି।
ଆମ୍ବ, ଆମ୍ବ।
ଓ ଆମ୍ବ, ଆମ୍ବ ରୋମାରୁ କାଟିକି ଦଉଛି।
ଗାଁ ଆମ୍ବ।
ଏ ଗାଁର ଦେଶୀ ଆମ୍ବ। ମୁଁ ଫାଳେ ଟାଙ୍କୁଡ଼ାଟା ଖାଇସାରିଲିଣି।
ଆଗରୁ ଟିକେ ଜୀବନ ଥିଲା ଗାଁର, ଡେଲି ୟା ବାଡ଼ି ତା ବାଡ଼ି ମୋବାଇଲ କୁଆଡ଼େ କୁଆଡ଼େ ଆମ୍ବ ଚୋରି କରୁଛୁ।
ଚୋରି କରିବା।
ଆଚ୍ଛା, ତ ଆସୁନୁ ଖାଇବା ସାଙ୍ଗରା। ତ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ଆସିଯାଇଛି ପାଚିଲା ପାଚିଲା ଆମ୍ବ, ଗାଉଁଲି ଆମ୍ବ। ଇଏ ମାଛ ଯେଉଁ ଭଜାଟା ହେଇଛି ନା, ଇଏ ମାଛ ଭଜା ଖାଇବାର ମଜା ଅଲଗା। କେତେ ଟଙ୍କା ମାଛ ଆଣୁଥିଲ? କେତେ ମାଛ ଆଣୁଛୁ? କିଲେ ଏତିକି ହେଲା? 3 3 6, 3 9, 9 ମା 10, 12ଟା ଖଣ୍ଡ, ମତେ ଲାଗୁଛି 15ଟା ଖଣ୍ଡେ ମାଛ ନେଇ ଆସୁଛୁ ତୁ ବୋଧେ କିଣିକି। କିଲେ ପଳେଇଲା। ତାହେଲେ ଏଇ ମାଛ ଆଣି ଲାଭ ହେଉଛି। ବଡ଼ ମାଛ ଛୋଟ ଫରକ ବହୁତ ଅଛି।
ଏ ମାଛ ସରିଗଲା ବି, ସମସ୍ତେ ଖୋଜିଲେ ଏ ମାଛ।
ବଡ଼। ଏଇଟା ବାଙ୍ଗଡ଼ା ନା କ'ଣ କୁହନ୍ତି? ମୁଁ ଆଣେ ମା ବାଙ୍ଗଡ଼ା ନା, ସେଇଟା ମୁଁ ଆଣେ, ଟେଷ୍ଟ ଭଲ ଲାଗେ ବାଙ୍ଗଡ଼ା ମାଛ।
କଳମ ଶାଗ। ଏଇଟା କି ଶାଗ ମା? ପିତା ଶାଗ। ଆଉ ଘର ଗଳା ନା? ଇଏ କ'ଣ ମାଉସୀ ଗଳା ନା? ଇଏ ସେ ମାଉସୀ ଗଳା ଘର। ବର୍ତ୍ତମାନ ପାଇଁ ଆମେ ଚାଲିଲେ କୁଆଡ଼େ? ବର୍ତ୍ତମାନ ପାଇଁ ଗରମ ଦିନର ଗରମ ଗରମ ପାଗରେ ଆମେ ସବୁ ଚାଲିଲୁ ବର୍ତ୍ତମାନ ବୁଲିବାକୁ। ମାଆକୁ ଆଜି ଭୁବନେଶ୍ୱର ପ୍ରଥମ ଜାଗା ଦେଖେଇବି ସବୁ, ଯେଉଁଠି ଯାହା ପାରିବି, ଯେତିକି ପାରିଲି ଆଉ ଦେଖେଇବି, ବୁଲେଇବି। କାରଣ ସେ ଭୁବନେଶ୍ୱର କେବେ ଆସିନି, ଆସିଥିଲା ବଟ୍ ବୁଲି ନାହିଁ। ତାକୁ ଭୁବନେଶ୍ୱରରେ ଯେତିକି ଜାଗା ପାରିବା ବୁଲିବା। ତ ଆଶା କରୁଛି ମାଆକୁ ଟିକେ ଜାଗା ଭଲ ଲାଗିବ, ସେ ବି ତା ଜୀବନ ଏନ୍ଜୟ କରୁ। ଏଇ ବୟସରେ ଯଦି ଏନ୍ଜୟ ନ କରେ, କେଉଁ ବୟସରେ ଏନ୍ଜୟ କରିବ ନା କ'ଣ? ବର୍ତ୍ତମାନ ପାଇଁ ଆମ ବେବି ତାର ଧଳା ଧଳା ପିନ୍ଧିଛି, ତାର କଳା, ମୁଁ ମୋର ନୀଳ, ଦେଖୁଛନ୍ତି ତ। ବର୍ତ୍ତମାନ ଯିବା। ଗାଡ଼ି ଆମର ପୁରା ପଲିସ୍ ହେଇ ଦେଖନ୍ତୁ, ଚକାଚକ ହେଇକି ଅଛି। ଧୋଇକି ଆଣିଥିଲି ତାକୁ, ପୁରା ପଲିସ୍ ସର୍ଭିସିଂ କରିକି ଆଣିଲି। ତ ଯିବା ବର୍ତ୍ତମାନ ପାଇଁ ଗୋଟେ ନୂଆ ଜାଗାକୁ। ସେ ନୂଆ ଜାଗାଟା ଆପଣମାନେ ଦେଖିବେ, ଆଗକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ହଉ, ଏଇ ତିନି ଦୁଇ ଜଣଙ୍କୁ ଗାଡ଼ିରେ ବସେଇକି ନେଇକି ଯିବି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଶାଶୁ ମା ବୋଉ ଦୁଇ ଜଣ ଆସୁଛନ୍ତି ଚାଲି ଚାଲିକି। ଓଡ଼ିଶାର ସବୁଠାରୁ ବଡ଼ ମଲରେ ମାଆକୁ ଖାଲି ଗୋଟେ ଗାଡ଼ି ରଖିଦେଲୁନି ସେଇଠି ତ ମୁଁ ରଖିଦେଉଛି ଦେ। ଆଜି ୟାଙ୍କ ଦୁଇ ଜଣଙ୍କୁ ଓଡ଼ିଶାର ସବୁଠାରୁ ବଡ଼ ମଲରେ ଦେଖିବା ପାଇଁ ନେଇକି ଆସିଛି ମୋ ମାଆକୁ। ତ ଆରବାଟ ନେଇକି ଚାଲ। କ'ଣ ହେଲା, ଚାଲି ଆସିନଥିଲେନି? ମୋ ମା ତାର ଲିଫ୍ଟରେ ଆସିପାରୁନି, ପ୍ରୋବ୍ଲେମ୍ ହେଉଛି। ଡେଇଁବ ଡେଇଁବ। ଏଠି ଚାଲିବା ଟିକେ ପ୍ରୋବ୍ଲେମ୍, ମାନେ ଗୋଡ଼ ରଖିବା ଅସୁବିଧା ହୁଏ ତ। ସେ ନୂଆ ନୂଆ ସେ ହବ ସେଇଆ। ଏ ମାଆକୁ ଏଠି ସବୁ ଜିନିଷର ରେଟ୍ ଦେଖେଇଦେବୁ, ସିଏ ବେଉସି ଆଉ ଆସିବିନି ଭିତରକୁ ହେଲା। ତ ବର୍ତ୍ତମାନ ପାଇଁ ମଲ୍ରେ ଯାହା ବି ହେବ ଟିକେ ମାଆକୁ ଟିକେ ବୁଲେଇ ବୁଲେଇ ଖୁଆଇ ଖୁଆଇ ନେଇକି ଯିବା। ମୋତେ ଟିକେ ସେଇଟା ବହୁତ ଖୁସି ଲାଗିବ। ମା ବେବି ତ ଆସୁଛନ୍ତି, ଆମେ ଟିକେ ବର୍ତ୍ତମାନ ଆଉ ଗୋଟେ ଉପରୁ ଫ୍ଲୋରକୁ ଯିବା। ତ ସେକେଣ୍ଡ ଲିଫ୍ଟରେ ଆମେ ଚଢ଼ିକି ଆସିଦେବୁ। ଚଢ଼ି ପାରିଲା ନା? କ'ଣ ହେଲା, ଚଢ଼ି ପାରୁନି? ଥରେ ମୋ ଗୋଡ଼ ଲାଗିଯାଇଥିଲା ଜାଣିଛୁ, ଥରେ ମୋ ଗୋଡ଼ ଲାଗିଯାଇଥିଲା, ମୁଁ ଛିଡ଼ିଗଲା ମୋ ଗୋଡ଼। କଲିକତା ଯାଇଥିଲି, କଲିକତାରେ ମୋ ଗୋଡ଼ ଲାଗିଲା, ଲାଗିବ ଛିଡ଼ିଗଲା, ବହୁତ ମାନେ କଷ୍ଟ ହେଲା ମୋ ଗୋଡ଼ ତଳେ। କୁଆଡ଼େ ଯିବା, କୁଆଡ଼େ ଯିବା? ଖାଲି ତ ଉପରକୁ ଉପରୁ ଯାଉଛନ୍ତି। ବେବି ଯେଉଁ ବ୍ୟାଗ୍ ଦେଖୁଥିଲା, ସେ ବ୍ୟାଗ୍ ସପ୍ଟା ଏଇଠି ହେଲା। ସେ ହଁ, ସେ ରେଟ୍ ଦେଖିବ, ବ୍ୟାଗ୍ ଦେଖିବା। ବେବି ତ ଦେଖାଇବ, ଦେଖିବ। ଏ ତ କିଛି ନୁହେଁ, ଦେଖିବ ଚାଲ। ଯେକୌଣସି ଗୋଟେ ଖାଲି ଦେଖା, ପ୍ରାକ୍ଟିକାଲ ଜାଣିପାରିବ। ମୋତେ ଅଧେ ପିଲା କମେଣ୍ଟ କରନ୍ତି, ଭାଇ କିଣିଛ ନା ଖାଲି ତ ଧଇଲ? ମୁଁ ଖାଲି ଧରିଥିନି ଖାଲି ତାର। ଏଇଟା ସବୁ କ'ଣ ଥିଲା ସବୁ ବ୍ରାଣ୍ଡେଡ଼ ଦୋକାନ ବୁଝିଲା, ମାନେ ବ୍ରାଣ୍ଡ ସବୁ ହେଲା। ତ ଏଇ ପ୍ୟାଣ୍ଟ ସାର୍ଟ ଯାହା ବି କିଣିଯିବି ନା, ବହୁତ ରେଟ୍। ଆଉ ଏଠି ଦେଖିବ ସବୁ ଷ୍ଟାଇଲିଷ୍ଟ ଷ୍ଟାଇଲ୍ ମାରିବା ପାଇଁ ସବୁ ଆସିଥିବେ। କେହି କିଛି କିଣୁଥିବେନି, ଖାଉଥିବେନି, ଖାଲିଟାରେ ଆସି ବୁଲି ବୁଲି ଟାଇମ୍ ପାସ୍ କରି ଯାଉଥିବେ ହେଲା। ଆଉ ଏଠି କିଛି କିଣିପାରିବୁ, ଯାହା ଖାଇବୁ ଖାଇ ଖାଇ ପେଟ ଫୁଲ କରିଯିବୁ, କିଛି କିଣିବାକୁ ଆମ ଅକାତ ବାଇରେ। ତ ଟୋଟାଲ୍ ମଲ୍ଟା ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଅଲରେଡ଼ି, ବଟ୍ ମୋ ମାଆକୁ ଟିକେ ଯେତିକି ପାରୁଛି ଦେଖେଇବା। ବାଥରୁମ୍ ଅଲମୋଷ୍ଟ ଆମର ବୁଲାବୁଲି ପାଇଁ ବର୍ତ୍ତମାନ ଟାଇମ୍ ଅଛି ଆହୁରି ଆହୁରି। ଇଭିନିଂ ବର୍ତ୍ତମାନ ହେଇନାହିଁ, 4ଟା 15 ପାଖାପାଖି ହେଇଗଲାଣି। ମା ବେବି ତାଙ୍କୁ ଯାଇଛନ୍ତି ଟିକେ ୱାସରୁମ୍ ଯାଇଛନ୍ତି, ୱାସରୁମ୍ ଆସନ୍ତୁ। ଆସିଲା ପରେ ତାଙ୍କୁ ଟିକେ ଉପରୁ ନେଇକି ଯିବା। ଉପରେ ଟିକେ କ'ଣ ଖାଇବା ପାଇଁ ପ୍ଲାନ୍ ଅଛି, ତ ତାକୁ ଟିକେ ଖୁଆଇ ଖୁଆଇ ଦେଇକି ମୁଁ ଟିକେ ଖାଇବା କ'ଣ ଅର୍ଡ଼ର ଦେବି। ଅର୍ଡ଼ର ଦେଲା ପରେ ତାପରେ ତାଙ୍କୁ ଖୁଆଇବି। ମାଆକୁ ଦେଖିବା କେମିତି କ'ଣ ଲାଗୁଛି ଖାଇବା ଖୁଆଇବା। ବର୍ତ୍ତମାନ ପାଇଁ ଏସ୍ପ୍ଲାନେଡ଼ ମଲ୍ ଭିତରେ ଏସ୍ପ୍ଲାନେଡ଼ ଆସିଛି ମୁଁ। ତ ଏସ୍ପ୍ଲାନେଡ଼ ମଲ୍ ଭିତରେ ଆପଣମାନେ ଯେତେ କଳା ଥିଲେ ବି ନା, ଏଇ ଭିତରେ ପୁରା ଗୋରା ପଡ଼ିଛି। ଏଇଟା ଟ୍ୟାଲେଣ୍ଟ ହେଉଛି ମୋର ନୁହଁ, ସମସ୍ତେ କଳା ତ ଗୋରା ପଡ଼ିଯାନ୍ତି ହେଲା। ମଜା କୁହନି, ସତ କଥା କହୁଛି ହେଲା। ମୁଁ ଆପଣମାନେ ଦେଖି ଜାଣିପାରୁଥିବେ କେତେ କ୍ଲିୟର ଦେଖାଯାଉଛି। ଲାଇଟ୍ର ଇଫେକ୍ଟ ହେଲା, ସେଥିପାଇଁ ଲାଇଟ୍ର ଇଫେକ୍ଟ ପାଇଁ କି ଯେଉଁଟା ପୁରା କ୍ଲିୟର ଦେଖାଯାଉଛି ଫେସ୍ ଗୁଡ଼ାକ। ତ ସେମାନେ ଆସନ୍ତୁ, ଆସିଲା ପରେ ଆମେ ଉପରକୁ ଯିବା। ଉପରକୁ ଗଲା ପରେ ଏସବୁ ଜିନିଷ ଦେଖିବା। ତ ମଲ୍ରେ ଆପଣମାନେ ଯେକୌଣସି ଜିନିଷ କିଣିବା ପାଇଁ ଆସିଥିବେ ନା, କେବେ ବି କିଣିପାରିବେନି, ବହୁତ ରେଟ୍ ଜାଣିଛନ୍ତି। ତ କୌଣସି ଜିନିଷର ରେଟ୍ ଏତେ ମାତ୍ରାରେ ତ କିଛି କିଣି ବି ହେବନି, ଯାହା ଖାଲି ଦେଖିବାର ଅଛି, ଏନ୍ଜୟ ଅଛି। ବିଶ୍ୱାସ କରିବେନି, ଗୋଟେ ପ୍ୟାଣ୍ଟ ସାର୍ଟ ଦେଖିତେ ଯିବେ ଜୁଡ଼ିଓରେ, ମୁଁ ଦେଖିତେ ଯାଇଥିଲି, ବହୁତ ରେଟ୍ ଥିଲା। ମାନେ ଏତେ ରେଟ୍ ଥିଲା କି ସେଇଟା ମୁଁ କିଣିବା ଇମ୍ପସିବଲ୍। ସାର୍ଟ ଗୁଡ଼ାକ ପାଖାପାଖି ପଡ଼ିଯାଉଛି 2000, 3000, ଆଉ ପ୍ୟାଣ୍ଟ ଗୁଡ଼ାକ ତ ବହୁତ ରେଟ୍ ଆସୁଛି। ତ ସେଥିପାଇଁ ପଛପଟେ ଅଛି ନା ଯେଉଁ ବ୍ୟାଗ୍ ସପ୍ ଗୁଡ଼ାକ, ଏଠି ତ ବହୁତ ମାତ୍ରା ରେଟ୍। ବ୍ୟାଗ୍ ଗୁଡ଼ାକ ଷ୍ଟାର୍ଟିଂ ହେଉଛି 5000ରୁ, 5000ରୁ ଷ୍ଟାର୍ଟିଂ, 10,000, 15,000, 20,000, ଆହୁରି ଆଗକୁ ଆଗକୁ ଅଛି। ଆରେ ମୋ ମୁହଁଟା ଆଜି ଏତେ କ୍ଲିନ୍ ଦେଖାଯାଉଛି, ସିରିୟସ୍ କହୁଛି, ମାନେ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ସୁନ୍ଦର ମୁହଁ ଦେଖିକି ମୋ ନିଜର। ତ ବର୍ତ୍ତମାନ ପାଇଁ ଖେଳନା ଜାଗାକୁ ପଳେଇଛନ୍ତି, ସ୍ପୋର୍ଟସ୍ ଏରିଆକୁ। ମୋ ମା ବାବା ବି ପ୍ଲାନ୍ କରିଛନ୍ତି ଫ୍ୟୁଚରରେ ଆମ ପିଲାପିଲି ହେଲେ ଏଇଠି ତାଙ୍କୁ ନେଇକି ଆସି ଖେଳିବେ। ନାଇଁ, ତୁ ଖେଳିବୁ ନା ମୁଁ ଖେଳିବି? ତ ଏଇଟା ଟୋଟାଲ ଦେଖନ୍ତୁ ଖେଳିବା ପାଇଁ ପିଲାମାନଙ୍କ ପାଇଁ। ଏଇଟା କ'ଣ ପାଣିରେ ଏଠି ମାଛ ଧରି ନା କ'ଣ? ମାଛ ଧରି ସେ ଏଇଟା ଟୋକନ ମାଧ୍ୟମରେ ଏଇଟା କରାଯାଏ, ବୁଝିଲେ ନା? ଏଇଟା ପଇସା ଅଛି ଲୋ, ଖାଲିଟାରେ ଖେଳାଏନି। ଏଠି 1100 1200 ଟଙ୍କା ଅଛି ଟୋକନ। ସବୁଟାରେ ଗୋଟେ ଗୋଟେ 200 ଲେଖା କଟିବ। ଏଠୁ ଖେଳିବୁ 200, ତ ହାଟରେ ଖେଳିଲେ 100, ଏମିତି 50 100 କଟି ଗୋଟେ 1000 ଟଙ୍କା ମେକଅପ୍ ହେଇଯିବ। ପାଇଁ ମାଆକୁ ଆଉ ବେବିକୁ ପିଜା ଖାଇବା ପାଇଁ ମୁଁ ବର୍ତ୍ତମାନ ପିଜା ଅର୍ଡ଼ର ଦେଇଛି। ଆମର ପିଜା ଡୋମିନୋସ୍ରେ ଅର୍ଡ଼ର କରାହେଇଛି। ମୋ ସିରିଏଲ୍ ନମ୍ବର ହେଉଛି 180, ସରି, ୱାନ୍ କେତେ, 180 ନା 181? ଦେଖିଲେ ଏଠିରେ ତ ମୁଁ ଯାଇକି ସେଥିରେ ନେଇଥିରେ ଅଛି। କେତେଟା ବିଲ୍ ବେଟା, କ'ଣ ବେଟା ଏତେ? ଏଇ 181, 181। ତ ମୋ ସିରିଏଲ୍ ନମ୍ବର 181। ବର୍ତ୍ତମାନ ପାଇଁ ଆମେ ଡୋମିନୋସ୍ ପାଖରେ ବସିଛୁ, ମା ଏଠି ବସିଛି। ତ ପିଜା ଖାଇବାର ବହୁତ ଇଚ୍ଛା ଥିଲା, ମାଆକୁ ନେଇ ସାଙ୍ଗରେ ଖୋଇବି ବୋଲି। ୟାରେ ବି ଆମର ବହୁତ ଇଚ୍ଛା ଥିଲା ପିଜା ଖାଇବେ ବୋଲି। ତ ପିଜା ଆମର ଅର୍ଡ଼ର ଦିଆହେଇଛି। ଅର୍ଡ଼ର ହେଇକି ଆଇଲା ପରେ ପିଜାଟା ଖାଇବା, କେମିତି କ'ଣ ଟେଷ୍ଟ ଅଛି। ବାକି ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅର୍ଡ଼ର ଦେବି, ଅର୍ଡ଼ର ଦେଲା ପରେ ଖାଇବା। ଆଜିର ଖାଦ୍ୟ ହେଉଛି ଦେବୀ ଦରକାର, ମା ଦେବ, ମା ପଇସା ତ ମା ପଇସାରେ ଖାଇବା, ମୋ ପାଖରେ ପଇସା ନାହିଁ। ମୋ ମା ଆଜି ଦେବ ପଇସା। ମଲ୍ରେ ଆମେ ଆଜି ମୋ ମାଆର ମୋର ଖାଇବୁ। ସେଥିପାଇଁ ଫ୍ୟାମିଲି ଟେବୁଲ୍ ମୁଁ ନେଇକି ଆସି ବସେଇଛି। ଆଉ ଟାଇମ୍ ବି ହେଇଗଲାଣି, ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ ଅଛି ସମୟ ହେଲା। 179 ଚାଲିଲାଣି। ମୋତେ ଯାଇକି ଅର୍ଡ଼ର ପୁଣି ନେଇକି ଆସିତେ ପଡ଼ିବ। ଏ ଜାଗାଟା ଠିକ୍ ଅଛି ନା? କମ୍ଫର୍ଟେବଲ୍ ଅଛି, ଆରାମସେ ବସିପାରିବ। ମୋ ମା କ'ଣ ଶୋଇପଡ଼ିବ? ଆଁ, ମୋ ବାର ଅଛି, ମୋ ବାର ଅଛି। ଆମର ବର୍ତ୍ତମାନ ଖାଇବା ଆସିଗଲା। ଖୋଲିଦେ ଟିକେ ବେବିଟା, ମୋବାଇଲଟାକୁ ସାଇଡ଼୍ କରିଦେ। ପେପ୍ସି ଆଣିଥାନ୍ତି, ପେପ୍ସି ଗୁଡ଼ା ଯେଉଁଟା 40 ଟଙ୍କା, ସେଇଟା 60 ଟଙ୍କା ଏଠି ଦାମ, ଆଉ ଆଣିଲିନି।
This is called pizza.
ତ ଆମର ଗରମ ଗରମ ପିଜା ଆସିଯାଇଛି। ବର୍ତ୍ତମାନ ପାଇଁ ପିଜା ଖାଇବା। ପିଜା ଖାଇ ପେଟ ଫୁଲ କରିବା। ଏଥିରେ ପେଟ ପୁରିବ, ଯାହା ମିଶିବ ଖାଇଦେ। ଏଇଟା ସସ୍ଟା କାଟିକି ପକେଇଦେ। ସେମିତି ନା, ଏଇଠୁ ଫାଡ଼ିକି ଖାଇବୁ। ସବୁ ସସ୍ଟା ପକେଇଦେବୁ। ଅଳ୍ପ ଅଳ୍ପ ପକେଇବୁ, ବେଶୀ ପକେଇବୁ ନା। ବେଶୀ ପକେଇଲେ ପୁଣି ଇଏକୁ ହେଇଯିବ, ଅଡ଼ ହେଇଯିବ। କେମିତି ଲାଗୁଛି? ଭଲ ଲାଗୁଛି। ତ ସାଙ୍ଗେ ସାଙ୍ଗେ ଆମ ପିଜା ସରିଗଲା। ହଁ, ମୋତେ ଟମାଟୋ ସସ୍ ପକାନି। ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଗଲା। ଏସ୍ପ୍ଲାନେଟ୍ର ପୁଷଅପ୍ ଚ୍ୟାଲେଞ୍ଜ ହେଉଥିଲା, ମୁଁ ପୁଷଅପ୍ ଚ୍ୟାଲେଞ୍ଜ ଜିତିଗଲି। ବହୁତ କଷ୍ଟ ହେଲା, ସିରିୟସଲି କହୁଛି। ବର୍ତ୍ତମାନ ପାଇଁ ବାଇକ୍ କରି ଯାଉଛି, ପାର୍କିଂରୁ ଗାଡ଼ି ଆଣିବା। ତ ଅଲମୋଷ୍ଟ ଆମେ ବୁଲାବୁଲି ସରିଗଲାଣି ବର୍ତ୍ତମାନ ଏସ୍ପ୍ଲାନେଟ୍ରେ। ବର୍ତ୍ତମାନ ବାଇ ବାଇ ଦେବା ଏସ୍ପ୍ଲାନେଟ୍କୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭିଡ଼ିଓ କମେଣ୍ଟ କରିବେ। ବର୍ତ୍ତମାନ ଯିବା ପାର୍କରେ ଟିକେ ବସା ବସି କରିବା। We need take rest. ବର୍ତ୍ତମାନ ପାଇଁ ମୁଁ ଯେଉଁ ପୁଷଅପ୍ ଚ୍ୟାଲେଞ୍ଜରେ ଜିତିଥିଲି, ମୋତେ କ'ଣ ମିଳିଥିଲା ଖୋଲିକି ଦେଖିବା କ'ଣ ଅଛି। ପୁଷଅପ୍ ଚ୍ୟାଲେଞ୍ଜ ହେଉଥିଲା, ଚାଲ ସେଇଠି ଯାଇ ବସି ଖୋଲି ଦେଖିବା ପାର୍କ, ଚାଲ ମା। ବର୍ତ୍ତମାନ ପାଇଁ ଏସ୍ପ୍ଲାନେଟ୍ ବାହାରେ ଦେଖନ୍ତୁ, ସନ୍ଧ୍ୟା ହେଇନି, ଆଉ ଟିକେ ଟିକେ ସନ୍ଧ୍ୟା ହେଇଯିବ। ଅଲମୋଷ୍ଟ 6ଟା ପାଖାପାଖି ହେଇଗଲାଣି। ତ ଏଠି ଲୋକ ବସୁଛନ୍ତି, ଆମେ ଟିକେ ପାର୍କରେ ବସିକି ଦେଖିବା ଖୋଲିକି କ'ଣ ସେ ଛୋଟିଆ ଗିଫ୍ଟ ଦେଇଛନ୍ତି। ଲରେ ଜଲ୍ଦି ଜଲ୍ଦି କ'ଣ ରଖିଛ ତା ଭିତରେ ଦେଖିବା। ଫାଡ଼ି ଦଉନୁ, ଏଇଟା କ'ଣ ପୁଣି ଯୋଡ଼ି ବନ୍ଧା କ'ଣ ଫାଡ଼ି ଦବୁ? ହଁ, ତ ଆକ୍ଚୁଆଲି ମାରୁତି ସୁଜୁକିର ଏଠି କାର୍ ଆଡ଼ଭର୍ଟାଇଜ୍ ହେଉଥିଲା ନା, ତ କାର୍ ଆଡ଼ଭର୍ଟାଇଜ୍ ଏଠି ଚାଲିଥିଲା କମ୍ପିଟିସନ୍ ପୁଷଅପ୍ ଚ୍ୟାଲେଞ୍ଜ। ତ ତମ ଭାଇ ପୁଷଅପ୍ ଚ୍ୟାଲେଞ୍ଜ ନେଇଯାଇଥିଲା ଏଠି। ସିରିୟସଲି ମୁଁ ଭାବିଲି ହାରିଯିବି ସେ ମୁମେଣ୍ଟରେ। ପର୍ସ ଥିବ, କ'ଣଟା ଦେଇଛ? ମୋବାଇଲ ଷ୍ଟାଣ୍ଡ, ମୋବାଇଲ ରଖି ଫିଲ୍ମ ଦେଖିବି। ଏଇଟା ପାଇଁ ମୁଁ ଏତିକି କଷ୍ଟ କରିଛି, ଏଇଟା ପାଇଁ ମୁଁ ଏତିକି ପୁଷଅପ୍ ମାଇଲି। ହଁ, ଯାହା ଗୋଟେ ଫିଲ୍ମ ଦେଖିବା ପାଇଁ ଷ୍ଟାଣ୍ଡଟେ ମିଳିଗଲା, ଫିଲ୍ମ ପକେଇ ଦେଖିବା, ଏଟା ରଖିବୁ ମୋବାଇଲ ରଖିବା ପାଇଁ। ନାଇଁ, ସେମିତି ରହିବ। ହଁ, ଏମିତି ରହିବ, ମୋବାଇଲରେ ଫିଲ୍ମ ଦେଖି। ମାରୁତି ସୁଜୁକି ସୁଇଫ୍ଟ ଡିଜାୟାରର ମିଳିଛି। ତ ଏଇଟା ହିଁ ମିଳିବ। ମିଳିଲା ପରେ ଏଇଟା କ'ଣ ଅଛି ସେଟା ଜିନିଷଟା ଦେଖନ୍ତୁ, ମାରୁତି ସୁଜୁକି ଏରିନାର ସୁଇଫ୍ଟ ଡିଜାୟାରର। ଆକ୍ଚୁଆଲି ଏଇଟା ଗାଡ଼ିରେ ଲଗାନ୍ତି, ବୁଝିଲେ ନା, କାର୍ରେ ଲଗାନ୍ତି। ତ କାର୍ ଏଇଠି ଲଗେଇକି ଏଇଠି ରଖିଦିଅନ୍ତି, ମୋବାଇଲ ବି ରଖନ୍ତି। ବଟ୍ ଆମେ ଘରେ ନେଇ ଲଗେଇବା, ଘରେ ରଖି ଦେଖିବା। ଆଉ ଏଇଟା ପାଇଁ ମୁଁ ଏତିକି କଷ୍ଟ ସହୁଛି, ଏତିକି ହାରି କଷ୍ଟ ପାଇନି ପୁଷ ମାରିକି।
କଷ୍ଟ ହେଲେ କ'ଣ, ତମେ ତ ନିଜଟା ଶିଖିଥିଲ, ଏଟା କଲ।
ହଉ, ତ ଗାଇସ୍, ଆଜିର ଭିଡ଼ିଓ ଆମର ଏଇଠି ଏଣ୍ଡ ହେବ। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଘରକୁ ଯିବା।
ଆଉ ଟିକେ ରିଲ୍ ଫିଲ୍ ବନେଇବା, ତାପରେ ଘରକୁ ପଳେଇବା। ସୋ ଆଜିର ଭିଡ଼ିଓ ଏଇଠି ହେବା।
ୟାର ମାନେ କମ୍ଟା ବହୁତ ହେଲା। ମୁଁ ଗଣୁଥିଲି କେତେର ଛାଡ଼ିଦେନି ଭିତରେ ଥରିଲା।
20ଟା ଖଣ୍ଡେ ମୁଁ ମାରିଛି, 20ଟା ଖଣ୍ଡେ ମାରିଛି,
35 ପାରେଇଗଲା, ସେଇଠୁ ଥରି ଆରମ୍ଭ କରୁଛୁ।
35 ଟଙ୍କା ମାରିଦେଇଛି ନା କିଏ ଜାଣେ, ମୋ ଲକ୍ଷ୍ୟ ନାହିଁ।
ହଁ, 35 ପାରେଇ ଯାଇଛି।
ତମ ମୁଁ ଧରିନି, ଅଟୋମେଟିକ ହାର୍ଟ ବିଟ୍ ବଢିଗଲା।
ତୁ କାହିଁ ଧରୁଥିଲୁ?
ମୁଁ ବା ଗଣୁଥିଲି
ଫଟୋ ଫଟୋ ଭଲସେ ଉଠିଲା।
36, 36 3 ନା କ'ଣ କହିନି, 40 ପାଖାପାଖି ଯାଉଥିଲା, ସେଇଠୁ ଥରି ଆରମ୍ଭ ହେଉଥିଲା।
ଷ୍ଟାର୍ଟିଂରେ ହସ
ସେଇଠୁ ସବୁ ଛୁଆ କହିଲା ଏଇ ପୁଅ ଜିତି, ଏଇ ପୁଅ, ଆଉ ଛେତେ, ଆଉ ଛେତେ।
ବହୁତ କଷ୍ଟ।
ହସ ହେଲା, 2 ଜଣ ଶୋଇ ପଡ଼ିଛ, କେହି ଉଠିବାର ନାହିଁ।
ସେଇଟା ତ ମେନ୍ ପଏଣ୍ଟ ନା, ସେଇଠି ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା।
ହଁ।
ସେଇଠି ଯଦି ଚ୍ୟାଲେଞ୍ଜ ଛାଡ଼ି ଦିଅନ୍ତା, ମୁଁ ହାରିଥାନ୍ତି। ଠିକ୍ ଅଛି, ତ ଗାଇସ୍, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ମୋତେ ବହୁତ କଷ୍ଟ ହେଉଛି ପୁଷଅପ୍ ମାରିକି, ମୋ ହାତ ସବୁ ବଥା ହେଇ ଝାଳ ବୋହିଲାଣି। ଆଉ ବୁଲାବୁଲି ହେଇଗଲା, ଏନ୍ଜୟ କଲୁ, ମା ବି ଆସିଗଲା। ଏସ୍ପ୍ଲାନେଟ୍ ପଛପଟେ ଦେଖାଉଛନ୍ତି, ଆପଣ ଜାଣିପାରୁଥିବେ ଏସ୍ପ୍ଲାନେଟ୍ କେତେ ବଡ଼। ବାଏ ବାଇ, ମିଳିବା ନେକ୍ସଟ ବ୍ଲଗରେ। ବିଦାୟ ଦିଅନ୍ତୁ, ବାଏ ବାଇ।